ସ୍ୱାଗତ ଜଣାଉଛି ବିଜେଡ଼ି ଉପସଭାପତି ତଥା ବିଜୁ ଜନତା ଦଳ ଇସ୍ତାହାର କମିଟିର ଅଧ୍ୟକ୍ଷ, ସାଂସଦ ତଥା ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କୁ। ବର୍ଷିୟାନ ନେତା ତଥା ବ୍ରହ୍ମପୁର ବିଧାନସଭା ଆସନ ପ୍ରାର୍ଥୀ, ଡାକ୍ତରୀ ସେବାରୁ ଜନପ୍ରିୟ ଚିକିତ୍ସକ ସାଜିଥିବା ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ମୁଁ ସ୍ୱାଗତ ଜଣାଉଛି। ମଞ୍ଚାସୀନ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ବିଜେଡ଼ି ପ୍ରାର୍ଥୀ ତଥା ଉଦୀୟମାନ ଯୁବନେତା ଓ ଯୁବଶକ୍ତିର ପ୍ରତୀକ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଛତ୍ରପୁରର ବିଧାୟକ ପ୍ରାର୍ଥୀ ବିଶିଷ୍ଟ ସମାଜସେବୀ ସୁଭାଷ ଚନ୍ଦ୍ର ବେହେରାଙ୍କୁ। ସ୍ୱାଗତ କରୁଛି ଅନ୍ୟତମ ଯୁବନେତା ତଥା ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କୁ। ଦିଗପହଣ୍ଡିର ବିଧାୟକ ପ୍ରାର୍ଥୀ ତଥା ଗଞ୍ଜାମର ଅନ୍ୟତମ ସୁଯୋଗ୍ୟ ସନ୍ତାନ, ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁତ୍ର ବିପ୍ଳବ ପାତ୍ର ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରୁଛି। ଚିକିଟି ରାଜପରିବାର ସଦସ୍ୟ, ବିଧାୟିକା ଉଷା ଦେବୀଙ୍କ ସୁପୁତ୍ର ଚିନ୍ମୟାନନ୍ଦା ଶ୍ରୀରୂପ ଦେବ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ବିଜେଡ଼ିର ସମସ୍ତ କର୍ମକର୍ତ୍ତା ଓ କର୍ମୀ ବନ୍ଧୁମାନଙ୍କୁ। ସ୍ୱାଗତ କରୁଛି ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଓ ଭାଇ ଓ ଭଉଣୀମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ଏଠି ଉପସ୍ଥିତ ଥିବାରୁ ତାଙ୍କ ନିକଟରେ ମୁଁ ଚିର କୃତଜ୍ଞତା ଜ୍ଞାପନ କରୁଛି।
କରିବୁ, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଧନ୍ୟବାଦ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ। ବନ୍ଧୁଗଣ, କୁହାଯାଏ ନିରର୍ଥକ ସେ ବିକାଶ ଯେଉଁଥିପାଇଁ ପ୍ରଚାରର ଆବଶ୍ୟକତା ପଡ଼େ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନରେ ବିକାଶ ଖାଲି ଆଖିରେ ଦେଖାଯାଏ ଏବଂ ଗଞ୍ଜାମର ବିଶେଷ କରି ଗୋପାଳପୁରର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯାହାଙ୍କୁ ବାଛିଛନ୍ତି, ସେ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମହୋଦୟ। ଅନୁରୋଧ କରିବି ନିଜର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ, ଜୟ ମା ଭୈରବୀ, ଜୟ ବାବା ଧବଳେଶ୍ୱର। ସମସ୍ତଙ୍କୁ ନମସ୍କାର। ଆଜି ଏହି ନିର୍ବାଚନୀ ସଭା ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଆଜି ଯାହାଙ୍କ ପାଇଁ ଏଠି ଏକତ୍ରିତ ହୋଇଛନ୍ତି, ଯାହାଙ୍କୁ ଆଶୀର୍ବାଦ କରିବା ପାଇଁ ଏଠି ଏକତ୍ରିତ ହୋଇଛନ୍ତି, ଆଜି ସେ ସମୟର ଅନ୍ତ ଘଟିଛି। ଆମ ଗହଣରେ 4.5 କୋଟି ଲୋକଙ୍କ ହୃଦୟର ସ୍ପନ୍ଦନ, ନୂଆ ଓଡ଼ିଶାର ବିଶ୍ୱକର୍ମା ଏବଂ ବିଶେଷ ଭାବେ ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମ ଗହଣରେ ଅଛନ୍ତି। ଆମର ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟ, ଆମର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ, ଆମ ସମସ୍ତଙ୍କ ପ୍ରିୟ, ଆମ ସମସ୍ତଙ୍କର ବୟୋଜ୍ୟେଷ୍ଠ ଉଷାରାଣୀ ମହୋଦୟା, ମାନ୍ୟବର ମନ୍ତ୍ରୀ ମହୋଦୟା, ମଞ୍ଚାସୀନ ମୋର ସମସ୍ତ ବନ୍ଧୁମାନେ ଏବଂ ପୂଜ୍ୟ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ମହୋଦୟ, ବିପ୍ଳବ ଭାଇ, ଶ୍ରୀରୂପ ବାବୁ, ସୁଭାଷ ଭାଇ ଏବଂ ମାନସ ଭାଇ ଆମର ଯିଏକି ଅବଜର୍ଭର ଅଛନ୍ତି। ଆଜି ଏକ ନିର୍ଣ୍ଣାୟକ ଦିନ। ଆଜି ଆପଣମାନେ ସମସ୍ତେ, ଆମେ ସମସ୍ତେ ସଂକଳ୍ପ ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଲ ପାଇବା ଆମମାନଙ୍କୁ ଦେଇଛନ୍ତି, ଗଞ୍ଜାମ ଜିଲ୍ଲାକୁ ଦେଇଛନ୍ତି, ଆଜି ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆବେଗ ଏବଂ ସେ ଆବେଗ ଫଳରେ ଆଜି ଗଞ୍ଜାମ ଜିଲ୍ଲାର ଯେଉଁଭଳି ଭାବେ ରୂପାନ୍ତରୀକରଣ ହେଇଛି ଏବଂ ଆଜି ସବୁ ବର୍ଗର ଲୋକଙ୍କ ମୁହଁରେ ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ ଫୁଟେଇଛନ୍ତି ଏବଂ ବିଶେଷ ଭାବେ ଗୋପାଳପୁରବାସୀଙ୍କ ମୁହଁରେ ଯେଉଁଭଳି ଭାବେ ହସ ଫୁଟେଇଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ସ୍ୱରୂପ ଆସନ୍ତା 13 ତାରିଖ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ମିଶି ଏଠି 5ଟି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମୋର ଗୁରୁଜନମାନେ, ମୋର ମା ମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ମିଶି ଆମର ଉଭୟ ପ୍ରାର୍ଥୀଙ୍କୁ, ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଯେଉଁ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଭଲ ପାଇବା ଦେଇଛନ୍ତି, ଆମମାନଙ୍କ ଅସମୟରେ ଠିଆ ହେଇଛନ୍ତି, ସେ କରୋନା କୁହନ୍ତୁ, ବନ୍ୟା ବାତ୍ୟା କଥା କୁହନ୍ତୁ, ଆଜି ଆମ ଜିଲ୍ଲାକୁ ରୂପାନ୍ତରୀକରଣ କରିଛନ୍ତି।
ରାସ୍ତାଘାଟଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି, ଆଜି 5T ସ୍କୁଲଠୁ ଆରମ୍ଭ କରି ଏବଂ ବିଶେଷ ଭାବେ ଆଜି ସମସ୍ତ କଲେଜକୁ ରୂପାନ୍ତରୀକରଣ କରି 5T ମାଧ୍ୟମରେ ଆମମାନଙ୍କୁ ଯେତେ ସବୁ ଦେଇଛନ୍ତି, ସେ ସବୁ କହିଲେ ବହୁତ ସମୟ ଲାଗିବ। ଆପଣମାନେ ଯାହାଙ୍କଠୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ସେ ଭିତରେ ମୁଁ ପ୍ରତିବନ୍ଧକ ହେବି ନାହିଁ। ଏତିକି ମାତ୍ର ଆପଣମାନଙ୍କୁ ଅନୁରୋଧ କରିବି, ଆମ ପରିବାରର ମୁଖିଆ, ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହନ୍ତି ସେ କଥା ରଖନ୍ତି। ଅନ୍ୟ ଦଳର ନେତାମାନଙ୍କ ଭଳି କଥା କହି ନ ରଖିବା ତାଙ୍କର ବିଶେଷତ୍ୱ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶେଷତ୍ୱ ହେଉଛି, ଯିଏ ଆମ ହୃଦୟର କଥା ଜାଣି ଆମେ ନ ମାଗିବା ପୂର୍ବରୁ ଆମମାନଙ୍କୁ ସବୁ କଥା ଦେଇଛନ୍ତି। ଆଜି ଯୋଜନା ପରେ ଯୋଜନା ଏବଂ ତା ସହିତ ସମସ୍ତ ବର୍ଗର ଲୋକ, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଯାଏଁ ସମସ୍ତଙ୍କ ମୁହଁରେ କିଭଳି ହସ ଫୁଟିବ, ସମସ୍ତେ କିଭଳି ଖୁସିରେ ରହିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ଧରି ଆମ ପାଇଁ ପରିଶ୍ରମ କରିଛନ୍ତି ଏବଂ ଆମମାନଙ୍କୁ ବିଭିନ୍ନ ଯୋଜନା ଦେଇଛନ୍ତି। ଏବଂ ତା ସହିତ ଆଜି ଯେଉଁଭଳି ଭାବେ ରୂପାନ୍ତରିତ ଗଞ୍ଜାମ ଜିଲ୍ଲା ଏବଂ ଏଥିସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀ, ଆପଣମାନେ ସମସ୍ତେ ନିଜ ଆଖିରେ ଦେଖୁଛନ୍ତି। ଯେଉଁ କଥା କୁହାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ ଆଜି କଥା କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି କାମ କଥା କହୁଛି ଏବଂ ଆମେ ପ୍ରମାଣ କରିଦେଇଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଗଞ୍ଜାମ ଜିଲ୍ଲାକୁ କିଭଳି ଭାବେ ରୂପାନ୍ତରୀକରଣ କରିଛେ ଏବଂ ସବୁ ବର୍ଗର ଲୋକଙ୍କ ମୁହଁରେ କିଭଳି ହସ ଫୁଟେଇ ପାରିଛେ। ତା ପ୍ରତିବଦଳରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆଜିର ଏ ସଭାରେ ଆମେ ସଂକଳ୍ପ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି 5ଟି ନିର୍ବାଚନ ମଣ୍ଡଳୀରୁ ଆମେ ସମସ୍ତେ ମିଳିମିଶି ଅନ୍ୟମାନଙ୍କୁ ପ୍ରବର୍ତ୍ତାଇ, ଅନ୍ୟମାନଙ୍କୁ କହି, ଯେଉଁ ଦଳ ଆମମାନଙ୍କ ପାଇଁ କିଛି କରିନି, ଦୀର୍ଘ 10 ବର୍ଷ ହେଲା ସରକାର ରହି ଯିଏ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଆମମାନଙ୍କୁ ପ୍ରତାରିତ କରିଛି, ଏବଂ ଆଉ ଜଣେ ବ୍ୟକ୍ତିତ୍ୱ ଯିଏକି ଆମମାନଙ୍କ ମନର କଥା ବୁଝିପାରି ଆମମାନଙ୍କୁ ଦେଇଛନ୍ତି ଏବଂ ଆମମାନଙ୍କୁ ଯିଏ ପେଟକୁ ଦାନା, ମୁଣ୍ଡକୁ ଛାତ ଏବଂ ଗଞ୍ଜାମ ଜିଲ୍ଲାର ସ୍ୱାଭିମାନକୁ ଆଜି ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି, ସେଇଭଳି ବ୍ୟକ୍ତିତ୍ୱଙ୍କ ପାଖରେ ଆମେ ରହିବା, ସେଇଭଳି ବ୍ୟକ୍ତିତ୍ୱଙ୍କ ହାତ ମୁଠାକୁ ଆମେ ଟାଣ କରିବା। ଏବଂ ଆପଣମାନଙ୍କ ଜାଣନ୍ତି, ଆଜି ସ୍ପଷ୍ଟ ହୋଇସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ହେବା ପାଇଁ ଯାଉଛନ୍ତି। ଏବଂ ବିଶେଷ ଭାବେ ଆମମାନଙ୍କ କର୍ତ୍ତବ୍ୟ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କିଭଳି ବିପୁଳ ସଂଖ୍ୟାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଆମେ ଭେଟି ଭାବେ ଦେବା। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ଏତେ କାମ କରିଛନ୍ତି, ଏତେ କଷ୍ଟ ସହ୍ୟ କରିଛନ୍ତି, ଆଜି ଆମେ ଫଳ ଦେବାର ସମୟ ଆସିଛି ଏବଂ ସେଇ ଫଳ ଆପଣମାନେ ଦେବେ। ମୁଁ ଆପଣମାନଙ୍କୁ ଯୋଡ଼ି ହସ୍ତରେ ନିବେଦନ କରିବା ପାଇଁ ଚାହେଁ, ନିର୍ବାଚନ ଗଡ଼ିଲେ 5 ବର୍ଷ ପଳେଇଯାଏ, ତେଣୁ ଆମେ ତ ଦେବା ଦେବା, ଅନ୍ୟମାନଙ୍କୁ ବୁଝେଇବା, ଭୋଟ ଦେଇ ଯେଭଳି ପଶ୍ଚାତାପ କରିବା ପାଇଁ ନ ପଡ଼େ। ଆଜି ଓଡ଼ିଶାବାସୀ ଯେଭଳି ଭାବେ ଗର୍ବର ସହିତ କହିପାରୁଛେ ଆମେ ଓଡ଼ିଆ ଏବଂ ଆମ ନେତା ଭାରି ବଢ଼ିଆ, ସେଇଭଳି ଭାବେ ଆଗାମୀ ଦିନରେ ମଧ୍ୟ ଆମର ସେ ଗର୍ବ ଗୌରବକୁ ଆହୁରି ଆଗକୁ ନେବା ପାଇଁ ଆଜି ଆମ ଗହଣରେ ମଧ୍ୟ ଅଛନ୍ତି ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ସମସ୍ତଙ୍କ ପ୍ରିୟ ଏବଂ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନାକୁ ଯିଏ ସଫଳ କରିବାରେ ସହାୟକ ହେଇଥାନ୍ତି ଏବଂ ଆଜି ସେ ଆମ ଦଳର ଜଣେ ବରିଷ୍ଠ ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ମଧ୍ୟ ଆମ ଗହଣରେ ଅଛନ୍ତି। ତାଙ୍କ ପାଇଁ ମଧ୍ୟ ଗୋଟେ କରତାଳି ଏବଂ ହୁଳହୁଳି ଦେବା ପାଇଁ ମୁଁ ଅନୁରୋଧ କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଜି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଆପଣମାନଙ୍କ ପାଖରେ ଦଣ୍ଡାୟମାନ ଏବଂ ଆଶୀର୍ବାଦ ଅପେକ୍ଷାରେ ଆପଣମାନେ ଆଶୀର୍ବାଦ କରିବେ ଆମମାନଙ୍କୁ, ଆପଣମାନେ ଆଶୀର୍ବାଦ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଗଞ୍ଜାମ ଜିଲ୍ଲାକୁ, ଓଡ଼ିଶାକୁ ବିଶ୍ୱ ଦରବାରରେ ଆହୁରି ଆଗକୁ ନେବା ପାଇଁ, ବିଶ୍ୱ ଦରବାର ଦୃଷ୍ଟିରେ ଆହୁରି ଆଗକୁ ନେବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା ଏବଂ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ଆଜି ଏଇଠି ପ୍ରମାଣିତ କରିଛି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ଏକଥା ଆଜି ଆପଣମାନଙ୍କ ଏଇଠି ଉପସ୍ଥିତି ପ୍ରମାଣ କରିଛି ଏବଂ ଆପଣମାନଙ୍କର ଏଇ ଉପସ୍ଥିତି ଆଜି ସଂକଳ୍ପ ଭାବେ ଆପଣମାନେ ସଂକଳ୍ପ କରିବେ ଏବଂ ଗାଁକୁ ଯାଇ ଆପଣମାନେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଆସନ୍ତା 13 ତାରିଖରେ ଭୋଟ ଦେଇ ଆପଣମାନଙ୍କୁ ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଉଦ୍ଦେଶ୍ୟରେ ଆପଣମାନେ ଦେବେ ବୋଲି ମୁଁ ଅନୁରୋଧ କରୁଛି। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଉପସ୍ଥିତି ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି, ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରି, ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ, ଜୟ ମା ତାରାତାରିଣୀ।
ଧନ୍ୟବାଦ ସମ୍ମାନନୀୟ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମହୋଦୟ। ବନ୍ଧୁଗଣ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସ୍ୱପ୍ନର ଓଡ଼ିଶା। ଏଠି ନାହିଁ ମିଛ ପ୍ରତିଶ୍ରୁତି, ଏଠି ନାହିଁ ପ୍ରହସନ, ଅଛି ଖାଲି ସ୍ୱଚ୍ଛତା, ଅଛି ଖାଲି ସୁଶାସନ। ଏବଂ ଦିଗପହଣ୍ଡିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସୁଶାସନ ବିକାଶକୁ ଆଗକୁ ନେବା ପାଇଁ ପ୍ରସ୍ତୁତ ଆମ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିପ୍ଳବ ପାତ୍ର ମହୋଦୟ। ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ସମସ୍ତେ ଗୋଟେ ସ୍ୱରରେ କହିବା, କିଛି କହିବା ପୂର୍ବରୁ ସମସ୍ତଙ୍କ ମୁହଁରେ ଗୋଟେ ସ୍ୱରରେ ମୁଁ ଶୁଣିବାକୁ ଚାହୁଁଛି, ଜୟ ଜଗନ୍ନାଥ। ଲଞ୍ଚ ଟାଇମ୍ ହେଇନି, ଜୋରରେ ଆରମ୍ଭ ଆଉଥରେ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳରାମ ରଥଙ୍କର ପବିତ୍ର ଜନ୍ମଭୂମି ମାଟିରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚାସୀନ ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ ମଉଡ଼ମଣି, ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଥିବା, ଓଡ଼ିଶାକୁ ଗୋଟେ ଦୃଢ଼ ନେତୃତ୍ୱ ଦେଉଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗତ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୁଁ କହୁନି କିମ୍ବା 4.5 କୋଟି ଓଡ଼ିଆ ଲୋକ କହୁନାହାନ୍ତି କି କିମ୍ବା ଗଞ୍ଜାମ ମାଟି କିମ୍ବା ଗଞ୍ଜାମ ଲୋକ କହୁନାହାନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ଗତ ମାସ ଯେବେ ଆସିଥିଲେ ଚାନ୍ଦବାଲିକୁ, ସେ ବି ସେ କଥାକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଅଭିଭାଷଣ ତାଙ୍କ ନିଜ ରଖିଥିଲେ। ମୁଁ ପୁଣି ଥରେ ଆପଣଙ୍କୁ ସୂଚେଇ ଦେଉଛି, ମୁଁ କିଛି ଓଲଟା କଥା କହୁନାହିଁ। ମଞ୍ଚାସୀନ ବୟୋଜ୍ୟେଷ୍ଠ ନେତୃମଣ୍ଡଳୀ, ମଞ୍ଚାସୀନ 5T ଅଧ୍ୟକ୍ଷ ମହୋଦୟ ଭି.କେ. ପାଣ୍ଡିଆନ ସାର୍, ମୋର ଭାଇ ବନ୍ଧୁ ଶ୍ରୀରୂପ ବାବୁ, ମାନସ ଭାଇ, ଭୃଗୁ ବାବୁ ଏମପି ପ୍ରାର୍ଥୀ, ଚାଉ ବାବୁ ମୋ ପିତାଙ୍କ ସହିତ ବହୁତ ଦୀର୍ଘ ଦିନ କାମ କରିଛନ୍ତି, ଉଷା ମ୍ୟାଡ଼ାମ, ଚନ୍ଦ୍ରଶେଖର ସାହୁ ମହୋଦୟ, ବିକ୍ରମ ଭାଇ ମୋ ବଡ଼ ଭାଇ, ବ୍ରହ୍ମପୁରର ବିଧାୟକ, ଗୋପାଳପୁର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ମୋର ନମସ୍କାର। ଛତ୍ରପୁର ବିଧାୟକ ମହୋଦୟ ନମସ୍କାର। ସମଗ୍ର ଭାରତ ବର୍ଷରେ ଆପଣମାନେ କୋଉଠି ଦେଖିଛନ୍ତି କି ଗୋଟେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯାଇକିରି ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ? କୋଉଠି ଦେଖିଛନ୍ତି କି କୌଣସି ସରକାର, କୌଣସି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପ୍ରତ୍ୟେକ ନିର୍ବାଚନ ଯାଇକି ଗୋଟେ ଅଭିଯୋଗ ଶୁଣିବା ପାଇଁ, ତାଙ୍କଠୁ ଲିଖିତ ଭାବରେ କାଗଜ ଆଣିବା ପାଇଁ, ତା ପରବର୍ତ୍ତୀ ଅବସ୍ଥାରେ ସେ ଲିଖିତ ଆକାରରେ ସମାଧାନ କରିକି ପୁଣି ସେଇ ଜାଗାକୁ ଫେରିକିରି ତାର ସମାଧାନ ଯୋଉ ଯୋଉ ଅଭିଯୋଗର ସମାଧାନ ହେଇଛି ସେ ସମାଧାନର ତାଲିକା ପ୍ରସ୍ତୁତ କରିବା ପାଇଁ? ବିଜୁ ଜନତା ଦଳ ବ୍ୟତିକ୍ରମ। ବିଜୁ ବାବୁ ଯେମିତି ଗୋଟେ ମାନବ ନଥିଲେ, ମହାମାନବ ଥିଲେ। ତାଙ୍କ ନାଁରେ ଗଠିଥିବା ଏଇ ଦଳ ବିଜୁ ଜନତା ଦଳ ଏକ ସୁନ୍ଦର ପରିବାର, ଏକ ମଧୁର ଭାବନା। ଶଙ୍ଖ ଚିହ୍ନ କେବଳ ଗୋଟେ ଚିହ୍ନ ନୁହଁ, ଏକ ପବିତ୍ର ଚେତନା, ଏକ ଗଠନମୂଳକ ଉନ୍ଭାବନା, ଏକ ଉଜ୍ଜଳ ସମ୍ଭାବନା। ମୁଁ ଆଜି ଅତ୍ୟନ୍ତ ଗର୍ବ କରୁଛି ଯେ ମୁଁ ଆଜି ଏ ବିଜୁ ଜନତା ଦଳ ପରିବାରରେ ଅଂଶ ଏବଂ ମୋର ପିତା ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ବହୁ ପ୍ରମୁଖ ଅଂଶ ଭୂମିକା ଗ୍ରହଣ କରିଥିଲେ ଆଜି ଏ ଦଳର ଗଠନ ପାଇଁ। ସେଥିପାଇଁ ମୁଁ ନବୀନ ବାବୁଙ୍କୁ ପୁଣି ଥରେ ମୋତେ ଆପଣେଇବା ପାଇଁ ମୁଁ ମୋ ପରିବାର ତରଫରୁ ଆପଣଙ୍କର ପାଦ ତଳେ ମୋର ମନ ନମସ୍କାର। 2 ଦିନ ତଳେ ଏଇଠି ଏଇ ଜାଗାରେ, 3 ଦିନ ତଳେ ଏଇ ଜାଗାରେ ଗୋଟେ ବିଜେପିର ଗୋଟେ ମହାସମାବେଶ ହେଇଥିଲା, ଯେଉଁଠି ମାନନୀୟ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ଏଇ ଜାଗାରେ ଆପଣମାନେ କିଛି ଜୁମଲା ଶୁଣିଥିବେ, ସେମାନେ 5 ବର୍ଷକୁ ଥରେ ଆସିବେ, କିଛି କହିକି ଯିବେ। ବଡ଼ି ହଉ, ମରୁଡ଼ି ହଉ, ମାମରି ହଉ, ଆପଣଙ୍କ ହାତରେ ହାତ ମିଳିବା ପାଇଁ ସେମାନେ କେବେ ଆସିବେ ନାହିଁ। ସେଇ ନବୀନ ବାବୁ, ସେଇ ବିଜୁ ଜନତା ଦଳ ଆପଣମାନଙ୍କ ସାଥିରେ ଅଛି, ସାଥିରେ ରହିବ।
ଦୀର୍ଘ 24 ବର୍ଷ ରହିଛି, ଆଗକୁ ଆଉ 25 ବର୍ଷ ମଧ୍ୟ ରହିବ। ମିଛ ଗପ କହି ଯେଉଁମାନେ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇବା ପାଇଁ ଆସୁଛନ୍ତି, ସେମାନଙ୍କୁ ଆମର ପ୍ରଶ୍ନ ହେଲା, ଆପଣ କୋଉଠି ଶୋଇଥିଲେ ଯେତେବେଳେ କରୋନାର ମହାମାରୀ ପ୍ରଭାବରେ ଓଡ଼ିଶାବାସୀ ଥରୁଥିଲେ, କି ଯେବେ ଜାତୀୟ ଖେଳରେ ସ୍ପନ୍ସର କରି ଓଡ଼ିଶା ବିଶ୍ୱକପ୍ ହକିରେ ଦୁଇ ଦୁଇ ଥର ସଫଳତାର ସହ ବିଶ୍ୱକପ୍ ହକିରେ ଆୟୋଜନ କଲା, ସେତେବେଳେ ଆପଣମାନେ କୋଉଠି ଶୋଇଥିଲେ? ମୋର ଗୋଟିଏ ପ୍ରଶ୍ନ, ଗୋଟିଏ କଥା କହିବାକୁ ଚାହୁଁଛି, ଏ ମିଛ ଗପ ବନ୍ଦ କରନ୍ତୁ। ଓଡ଼ିଶାବାସୀ ଆପଣମାନଙ୍କୁ ସଠିକ ଭାବରେ ଚିହ୍ନିଛନ୍ତି, ଆପଣମାନଙ୍କୁ 24 ବର୍ଷ ଧରି ତିରସ୍କାର କରିଛନ୍ତି। ସେଥିପାଇଁ ଏ ସୌଦାଗରମାନଙ୍କୁ ଆପଣ ଉପଯୁକ୍ତ ଜବାବ ଦେଇ ସମୟ ଆସିଯାଇଛି, ଏଥର ମିଛ ଗପ ବାଲାଙ୍କର ଆଉ ଲେଖା ଛିଡ଼େଇ ଦେବା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ସମ୍ମାନନୀୟ ଶ୍ରୀ ବିପ୍ଳବ ପାତ୍ର।